ଆସନ୍ତୁ ଦେଖିବା ପରିକ୍ରମା ପ୍ରକଳ୍ପକୁ ନେଇ ମୁଖ୍ୟ ଶାସନ ସଚିବ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କାଳେ ସରିବନି ବୋଲି ସେ ମଧ୍ୟ ସରିଗଲା। ତେଣୁ କାରଣ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଅଛି ଏଇ ପ୍ରକଳ୍ପଟି ହଉ ବୋଲି, ଭଲରେ ହଉ ବୋଲି। ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତା କରିଛନ୍ତି, ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କହିଲେ ସାଧାରଣ ଲୋକଙ୍କର ଫୋକସ୍ ଏଇ 75 ମିଟର ରେଡିୟସ୍, କିନ୍ତୁ ରାଜ୍ୟ ପ୍ରଶାସନ ଆଉ ତିନୋଟି ପ୍ରକଳ୍ପକୁ ଯଥାମାତ୍ରାରେ ଗୁରୁତ୍ୱ ଦେଉଛି, ଯେମିତି ଆପଣ କହୁଥିଲେ ଶ୍ରୀ ସେତୁ, ଶ୍ରୀ ଦାଣ୍ଡ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟର।
ଶ୍ରୀ ସେତୁ, ପିଲଗ୍ରିମ ସେଣ୍ଟର।
ଇଏ ବି କେତେ ଗୁରୁତ୍ୱପୂର୍ଣ୍ଣ ଏ ପ୍ରକଳ୍ପ?
ହଁ, ନାଇଁ ଦେଖନ୍ତୁ, ଆମେ ବର୍ତ୍ତମାନ ଆମକୁ ଶ୍ରୀମନ୍ଦିର ଆସିବା ପାଇଁ ଆମକୁ ଦୁଇଟା ରାସ୍ତା ମିଳିଗଲା। ଗୋଟେ ହେଉଛି ବଡ଼ଦାଣ୍ଡ ତ ଥିଲା ଆଗରୁ, ଏବେ ଆମେ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପ୍ରକଳ୍ପକୁ ଆସିବା, ସେଇଠି କାର୍ ପାର୍କିଂ କରିବା, ସେଇଠୁ ଶ୍ରୀ ମାର୍ଗ ଦେଇ ମଧ୍ୟ ମନ୍ଦିରକୁ ଆସିପାରିବା। ବହୁତ କମ୍ ବାଟ, ଲୋକ ଚାଲିକି ଆସିପାରିବେ, ବ୍ୟାଟେରୀ କାର୍ରେ ଆସିପାରିବେ। ଏବଂ ଶ୍ରୀମନ୍ଦିରରେ ଯେମିତି ଆମର ଯେଉଁଠି ଅଛି ପାର୍କିଂ ଅଛି, ମେଡ଼ିକାଲ ପାଖ ପାର୍କିଂ, ସେଠୁ ମଧ୍ୟ ଗାଡ଼ି ରଖି ଲୋକ ବ୍ୟାଟେରୀ କାର୍ରେ ଆସିପାରିବେ, ବ୍ୟାଟେରୀ ଟ୍ୟାକ୍ସି ଗାଡ଼ିରେ ଆସିପାରିବେ। ଏବଂ ଆମ ସମଙ୍ଗରେ ଯେଉଁ ପାର୍କିଂ କରାହେଇଛି, ସେଠି ଯେତେ ଲୋକ ଆସିଲେ ବି ଆମକୁ କିଛି ଅସୁବିଧା ନାହିଁ, ସବୁ ଗାଡ଼ିକି ଆମେ ସୁରକ୍ଷିତ ପାର୍କିଂ କରିପାରିବା। ତେଣୁ ବର୍ତ୍ତମାନ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗାଡ଼ି ଆସିବାର ଆବଶ୍ୟକତା ନାହିଁ। ଯିଏ ଯେଉଁଠି ଓହ୍ଲାଇବେ ଏଇ ତିନିଟା ସ୍ପଟ୍ରୁ, ସେଇଠୁ ଶ୍ରୀମନ୍ଦିର ପରିଚାଳନା ପରିଷଦ ପକ୍ଷରୁ ଯେଉଁ ଗାଡ଼ି ବସ୍ ଦିଆଯିବ ଏବଂ ବ୍ୟାଟେରୀ ଚାଳିତ ଯାନ ମଧ୍ୟ ଦିଆଯିବ, ସେଥିରେ ସେମାନେ ପରିକ୍ରମାକୁ ଆସିପାରିବେ ଏବଂ ଏଠି ଦର୍ଶନ କରିବା ସହିତ ପରିକ୍ରମା ବୁଲିକି ପୁଣି ଯେଉଁ ଜାଗାରୁ ଆସିଥିଲେ ସେଇ ଜାଗାକୁ ସେଇ ବସ୍ ବା ବ୍ୟାଟେରୀ ଯାନରେ ଯାଇପାରିବେ। ତେଣୁ ସେଇଟା ଗୋଟେ ବହୁତ ଭଲ ଜିନିଷ ହେଇଛି। ଆଉ ଶ୍ରୀ ସେତୁ ଯେଉଁ ହେଇଛି, ତାର ଯେଉଁ ପ୍ରକାରର ଢଙ୍ଗର ଆଉ ସେପ୍ ରହିଛି ଏବଂ ତଥାପି ଜଗନ୍ନାଥ ବଲ୍ଲଭ ପ୍ରକଳ୍ପକୁ ଯେଉଁଭଳି କରାଯାଇଛି, ବହୁତ ସୁନ୍ଦର ବ୍ୟବସ୍ଥା ତ ହେଇଛି। ଏବେ ସବୁ ଆମ ଭକ୍ତମାନଙ୍କ ଉପରେ ନିର୍ଭର କରେ, ଆମେ ଏଇ ପୁରୀ ସହର ଏଇ ଯେଉଁ ଯେତିକି ଗୁଡ଼ିଏ ପ୍ରକଳ୍ପ ତିଆରି ହେଇଛି ଏବଂ ପରିକ୍ରମା ପ୍ରକଳ୍ପକୁ ଆମେ କେତେ ଭଲରେ ମେଣ୍ଟେନ୍ କରି ରଖିବା, ଆକୁ ସ୍ୱଚ୍ଛ ଭାବରେ ରଖିବା। ଏବଂ ଆମର ଯେଉଁ ଗୋଟେ ଅଭ୍ୟାସ ଥାଏ, କେଉଁଠି ଟିକେ ପାନ ଖାଉଛେ, ପାନ ପିକ ପକାଇଦେବା, ସେଥିରୁ ଆମେ କେମିତି ନିଜେ ନିଜର ବ୍ୟବହାରକୁ ମାର୍ଜିତ କରିବା ଏବଂ ଏଇ ଯେଉଁ ପରିବେଶ ସୃଷ୍ଟି ହେଇଛି, ଏଇ ଆଧ୍ୟାତ୍ମିକତାକୁ କେମିତି ଆମେ ବଜାୟ ରଖିବା, ସେଇଟା ବର୍ତ୍ତମାନ ଆମ ପାଇଁ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ଏବଂ ମୋର ବିଶ୍ୱାସ ସବୁ ଭକ୍ତମାନେ, ଓଡ଼ିଶାର ଲୋକ ଜନସାଧାରଣ, ପୁରୀର ଜନସାଧାରଣ ସମସ୍ତେ ଏ ଦିଗରେ ନିଶ୍ଚିନ୍ତ ସାହାଯ୍ୟ କରିବେ। ଶ୍ରୀ ସେତୁ ଆମେ ତ ଚେଷ୍ଟା କରୁଛୁ ଏଇ ଯେଉଁ ଲୋକାର୍ପଣ ଦିନ ଠାରୁ ମଧ୍ୟ ଚାଲିବ ବୋଲି। ମୁଁ ଏବେ ଯାଉଛି ସେପଟକୁ, ଯାଇକି ଦେଖିଲା ପରେ ପୁଣି।
ଆପଣ ଦେଖୁଥିଲେ ପୁରୀରେ ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବେ ସମସ୍ତ ପ୍ରକାର ଇଏ ବ୍ୟବସ୍ଥା କରାଯାଇଛି, ପରିକ୍ରମା ପ୍ରକଳ୍ପ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କିଭଳି ଭାବେ କରାଯାଇଛି, ଏନେଇ ଅନୁଧ୍ୟାନ ମଧ୍ୟ କରୁଛନ୍ତି ମୁଖ୍ୟ ଶାସନ ସଚିବ, ଯାହାକି ଆପଣ ପ୍ରତିକ୍ରିୟା ଶୁଣୁଥିଲେ।